ତ ଦେଖୁନ୍, ଇହାଦେ ଇଟା ମୁଇଁ ଗାଧି ବୁଡ଼ି ସାରିକରି କ୍ରିଷ୍ଣାକେ ଶୁଆଲି ଆଉ ଦୁହି ମା ଝି ସାଙ୍ଗେ ଗାଧଲୁ। ଇଥର ମୁଇଁ ହେନ୍ତା କରୁଛେଁ, ଏଥର ଖରା ମାସ ବି ହେଲାନ, ବଢ଼ି ପୁରୁ ଗଧାଲେ ବି ଛୁଆମାନଙ୍କୁ ଝୁମରା ଲାଗ୍ସି ନେଇକେଁ। ତ ହେଥିର୍ଲାଗି ମୁଇଁ କିନି ସାଙ୍ଗେ ଏଥର ଗଧେଇ ଦଉଛେଁ କ୍ରିଷ୍ଣାକେ, ମାନେ ଦୁହି ଲୋକ ସାଙ୍ଗେ ଗାଧି ପକଉଛୁଁ। ତାପରେ କ୍ରିଷ୍ଣାକେ ଟିକେ ଫିଡ୍ କରିକିରି ଶୁଆସିଁ, ତାପରେ ଉଠବା ହେଲେ ସିଧା ଭାତ ଖାଇବା। ଆଉ ଜଲ୍ଦି ଉଠିଯିବା ଯଦି ବେଲେ 1-1:30 ବଜିଲେ ଯାଇକିରି ଖାଏସି। ତ ଟିକେ ଜଲ୍ଦି ଉଠିଯିସି ହେଲେ ମୁଇଁ ଗୁରସ୍ ବିସ୍କୁଟ୍ ଟିକେ ଫେର୍ ଖୁଏଇ ଦେସି। ତ ଦେଖୁନ୍ ଇଟା, ଆଉ ଶୁଇଲା ବେଲେ ତାହାକେ ମୁଇଁ କଜଲ ପାଉଡ଼ର ମଖେଇଛେଁ। ଆଉ ଇହାଦେ ମୁଇଁ ଯିମି, ମୁଇଁ କିଛି ନିଏ ମାଖେ, ଖାଲି ଗାଧିକିରି ଆଇଲି ଯାହା। ଆଉ ଇହାଦେ ଯାଉଛେଁ ମୁଇଁ ଟିକେ ମଖା ଘଷା କରବି, ପୂଜାପୂଜି ଟିକେ କରସି। ତାପରେ ଦାଏଲ୍ ଭାତ ତ ମୋର୍ ହେଇଯାଇଥିଲା, ବଢ଼ି ପୁରୁ ମୁଇଁ ବସେଇ ଦେଇଥିଲି କୋଲୋ ଦାଏଲ୍ ଭାତ। ତ ତୁନ୍ ତୁନା ଇହାଦେ ରାନ୍ଧମି କାଁ କାଁ ତୁନ୍ ଶାଗ୍। ନିମା ମେଘା ଯାଇଥିଲେ ହଟଲି, ତ ତାକୁ ଅନେଇ ବେଲଛେଁ।
ଇହାଦେ ଇଟା ମୁଇଁ ମୁନଗା ଆଲୁ ସିଝେଇଥିଲି, ତ ଦେଖୁନ୍ ଇଟା ସିଝି ଯାଇଥିଲା। ଆଉ ତାପରେ ଇନ ମୁଇଁ ମସଲା ଟିକେ ବହରଉଛେଁ, ଆଉ ମସଲାରେ ମୁଇଁ ନଉଛେଁ ସୁର୍ଷୋ ଟିକେ ଆଉ ଜିରା, ଲେସୁନ୍ ଆଉ ପିଆଜ, ଏତ୍କି ମୁଇଁ ବାଟିଦେମି ଇହାଦେ। ଆଉ ବାଟିକରି ତାପରେ ଇନ ମୁଇଁ ଭାଜି ବହରେଇଛେଁ, ଲାଲି ଭାଜି, ତ ସେଟାକେ କରିଦେବି। ଆଉ ଇହାଦେ ଇଟା 10:30, 11 ଆଡ଼କେ ହେଇଯାଇଥିବା ନ କହୁଛେଁ ମୁଇଁ ଟାଇମ୍ଟା। କ୍ରିଷ୍ଣାକେ ଗଧେଇ ଗୁଧା କରି ଶୁଏଇଦେଲି। ଆଉ ମୁଇଁ କିଛି ନିହେ କରେଁ ପୂଜା ପାଠ, ଇଟା କାଟି କୁଟା ଦେଇକିରି ତେହେର ମୁଇଁ ପୂଜା ପାଠ ଟିକେ କର୍ମି। କାଣା ହେସି ନା, କ୍ରିଷ୍ଣା ଯେତେବେଲେ ଶୁଇସି ନା, କଟା ବଛା କରିନେଲେ ଅଏନ୍ ହେସି। କାଁଜେ ବେଲେ କଟା ବଛାଟା କ୍ରିଷ୍ଣାକେ ଧରିକରି କରି ନାଇଁ ହୁଏ, ବାକି ପାପୁ କରିକିରି ରାନ୍ଧି ବାଢ଼ି ହେଇଯାଏସି ଯଥା କଥା କରି। ତ ହେଥିର୍ଲାଗି ମୁଇଁ ଭାବ୍ଲି ପହେଲା କାଟି କୁଟା ଦେସି, ତାପରେ ବାକିଟା କର୍ମି ବୋଲି। ଆଉ ଇନ ଧୁଇ ଧୁଆ ବି ଦଉଛେଁ ଶାଗ୍ ସୁଗି ମାନଙ୍କୁ। ଦେଖୁନ୍, ପହେଲା ଆପଣମାନେ କହେସନ୍ ନା କାଟିକରି ତମେ ଧୁଇସ ଦିଦି, ଭଲ୍ ନୁହେଁ ବୋଲିକରି, ହେଥିର୍ଲାଗି ମୁଇଁ ପହେଲାରୁ କିଟା ଧୁଇ ଦଉଛେଁ, ତାପରେ ଏକା କାଟ୍ମି। ଆଉ ମୋର୍ ଆଉ ଗୁଟେ ଚ୍ୟାନେଲ୍ର ଭିଡ଼ିଓ ମାନେ ଆପଣମାନେ ଦେଖିବେ, ସେଥିରେ ଏଡ଼ିଟିଂ ଭିଡ଼ିଓ ମାନେ ଇହାଦେ ଦଉଛେଁ। ଭାବସିଁ ସବୁବେଲେ କି ଟେକ୍ନିକାଲ୍ କାଁ କାଁଟା ଛାଡ଼ମି ବୋଲି, ବାକି କାଁ କରବ, ଟାଇମ୍ ହେଇ ନାଇଁ ପାରବାର୍, ତ ହେଥିର୍ଲାଗି ମୁଇଁ ନାଇଁ ଛାଡ଼ବାର୍। ତ ଯେନ୍ଟା ବି ଦେମି ହେଥିରେ ଏକା ମିକ୍ସ ମିଶା ଗୁଲା ଦେମି, ଆପଣମାନେ ଦେଖିବେ।
ତ ଇହାଦେ ଟାଇମ୍ ହେଇଗଲାନ 12, ଆଉ ଇହାଦେ ମୁଇଁ ଇଟା ଖାଏମି କାକେର ଯୁଡ଼େ। ଆଉ ଏଇଟା ହଉଛି ମୋର୍ ନାସ୍ତା। ସକାଲୁ ମୁଇଁ ଗରମ ପାନି ପିଇଥିଲି, ତାପରେ ନର୍ମାଲ ପାନି ପିଉଛେଁ। ଏଇଟା ବୋତଲେ ପିଇଲିନ, ମାନେ ଲିଟରେ ପିଇଲିନ। ତ ଇହାଦେ ଖାଇମି ଏଇଟା, ଆଉ 1 ନାହେଲେ 1:30 ବଜିକେ ମୁଇଁ ଖାଇମି ମୋର୍ ଲଞ୍ଚ। ତ ଏନ୍ତା ଚାଲିଛେ ମୋର୍ ରୁଟିନ୍। ତ ଚାଲୁନ୍ ଫିର୍ କାକେରକେ, କାକେର କହେସି, କାକେରକେ କାଟମା।
ଇନ କିନି ହସି ମରବ, କାଁଟା କହୁଥିବ ବୋଲେ କାଣା ଗୁଟେ ବାହାରି ଯାଏସି ମୁହଁନ। କଥା କହି କହି ବି ନେଇକେଁ ମାନେ ଜିଭ୍ଟା କିନି ନାଇଲେ ହେଟେ ଜଲ୍ଦି ଟିକେ ଇଆଡ଼େ ସିଆଡ଼େ ହେଇଯାଏସି। ମହାରାଜ ଇଟା ହସୁଥାନ୍ ଦେଖିକରି। ତ ଏଇଟା ଦେଖୁନ୍, ଏଇଟା ହଉଛି ପିଙ୍କ ସଲ୍ଟ, ପିଙ୍କ ନୁନ୍, ଯେନ୍ଟାକି ମୁଇଁ କାକେରରେ ଦେଇକରି ଇହାଦେ ଖାଏମି। ଆଉ 12 ବଜଲା, ଆଉ ଗଲାଥର ମାନେ ନେକ୍ସଟ ଡେ ମୁଇଁ 12, ଲାଷ୍ଟ ଡେ ମାନେ କି ମୁଇଁ 12 ବଜେ ଖାଇଥିଲି। ତ ଇନୁ ମୁଇଁ ଇହାଦେ କାକେର୍ ଖାଉଛେଁ ପହେଲା କରି। ମୁଇଁ କିନି ଘଣ୍ଟେ 1.5 ଘଣ୍ଟା ଭିତରେ ମୋର୍ ଖାନା ଖାଏସି। ପହେଲା କାକେର୍ ଟିକେ ଖାଇ ଦେଇଛେଁ, ତାପରେ ଟିକେ ଯିବାକି ଭାତ ଖାଇଦେମି। ଆଉ ତାପରେ ସରିଲା, ଆଉ କାଣା ରାତ ଭର କିଛି ଖାଇବାର୍ ନାଇଁନ, ଆରେ ଦିନ ଏତ୍କି ବେଲେ ତ କିଛି ଖାଇବାର୍ ନାଇଁନ। ତ ଭାବ ବୋଲେ ଦେଖ, ଏକ୍ସରସାଇଜ୍ ଫେକ୍ସରସାଇଜ୍ କିଛି କରବାର୍ ନାଇଁ, ଆଉ 5-6 କିଲୋ କମବାଟା ବହୁତ ହେ, ବାକି ମତେ ଆଉ ଟିକେ ରିଜଲ୍ଟ ବେଶୀ ଦରକାର ଅଛି। ହେଲେ ମୁଇଁ ଭାବୁଛେଁ କି ମୋର୍ ମା ଆସୁନ୍, ତାପରେ ମୁଇଁ ଭଲ୍ କରି ଏକ୍ସରସାଇଜ୍ କାଁ କାଟା ମାନେ କର୍ମି। ଆଉ ଇହାଦେ କିନି ଇଟା ଘାଏ ଘାଏ ଯେତେବେଲେ ଟାଇମ୍ ମିଲୁଥିଲା, ହେ ଟାଇମ୍ରେ ଏକ୍ସରସାଇଜ୍ ଟିକେ କରୁଥିଲି ବେଲେ ନା, ମୋର୍ ପେଟ୍ଟା ଟିକେ ବହୁତ ଚିଆଲା, ମାନେ କାଁ ହେଲା ଚିଆଲା କି ଜାନେ, ବହୁତ ଦିନ ହେଇଗଲାନ ବି ଏକ୍ସରସାଇଜ୍ ନାଇଁ କରବାର୍। ଇହାଦେ ଫେର୍ ଜହ ଟିକେ ମୋଟା ହେଇଯାଇଛେଁ କିନି, ବେଲେ କୁଦାକୁଦି କରବ କି ଟିକେ ମାନେ ଡେଗା ନଚା କରବ ବେଲେ ପେଟ୍ଟା କି ଜହ ଓଜନ ହେଇଯାଉଛି କି କାଣା ହଉଛି କି ଜାନେ, ବହୁତ ଟିକେ ଦୁଃଖ ହଉଛି। ତ ହେଥିର୍ଲାଗି କିନି ଦିନେ 2 ଦିନ କଲି କି ଚିଆଲା କେତେ ନି କେତେ ବେଲେ ଆଉ ନା କଲିନ ଡରେ, ଫେର୍ କାଁ କାଣା ନାଇଁ ହେଇଯିବ ଅପରେସନ୍, ଫେର୍ ଇହାଦେ ଖୁଲି ଖୁଲା ନାଇଁ ଯାଉନ ବୋଲିକରି। ଆଉ ବର୍ଷେ ତ ଏନ୍ତା ବି ହେଲାନ। ଆପଣମାନେ ବତାବେ, ବର୍ଷେ ପରେ ଏକ୍ସରସାଇଜ୍ କରସନ୍ କିନି CS ବାଦ କହିକିରି ଆପଣମାନେ ମୋତେ କମେଣ୍ଟରେ ବତାବେ। ତ ହେଇଥିଲାଗି ଡରି ନା କଲି। ତ ମା ଆଉ ଆସିବେ ଯଦି କିନି ମୋତେ ଟାଇମ୍ ମିଲବା ବେଲେ ମୁଇଁ ଭାବୁଛେଁ ରିଙ୍କିକେ କହେମି, ଆଉ ଦୁହି ଲୋକ ଯିମୁ ବୁଲି ଆମୁ। 5-6 କିଲୋମିଟର ହେଲେ ବୁଲିକରି ଆସିଲେ କମ୍ ସେ କମ୍ ଟିକେ ମାନେ ଚାଲବାର୍ ଥି ବି ବହୁତ ବଡ଼ ମାନେ ଏକ୍ସରସାଇଜ୍ ଏ ଚାଲବାର୍ଟା। ତ ହେଇଟା ହିଁ ଏକା କର୍ମି ମୁଇଁ ଭାବୁଛେଁ, ଦେଖୁ କାଣା ହଉଛେ ଆଗ୍କି ଯେ। ତ ଦେଖୁନ୍, ଏଇଟା ଶାଗ୍କେ କାଟିଦେଲି, ବାଇଗଣ ଟିକେ କାଟିଦେଲି। ଆଉ ଇନ ମୁଇଁ ଇହାଦେ କଢ଼େଇ ବସେଇଛେଁ। ଏଇଟା ଷ୍ଟିଲ୍ର କଢ଼େଇ ଏ। ବହୁତ ଲୋକ ମତେ ଏଥିର ଲିଙ୍କ ମାଗୁଥିଲେ। ତ ଇ କଢ଼େଇଟା ମୁଇଁ ଆମାଜନ୍ରୁ ପରଚେସ୍ କରିଛେଁ, ଆଉ ଏଇଟା ମତେ 3000 କି 3500 ଟଙ୍କା ପଡ଼ିଛେ।
ବହୁତ ଭଲ୍ କଢ଼େଇ ଏ, ବହୁତ ବଢ଼ିଆ ମାନେ ଓଜନ ଅଛି ଆଉ ନା ଇଟା ପୁଡ଼େ ନାଇଁ। ଷ୍ଟିଲ୍ଟା ଯେନ୍ତା ଆମର୍ କୁହଲା ଉଠି ଯାଏସି, ଇ କଢ଼େଇଟା ହେନ୍ତା ନାଇଁ ହୁଏ। ଆପଣମାନେ ନିଜେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେସି କୁକିଂ ଏଥିରେ। ଆଉ ଷ୍ଟିଲ୍ର ଜିନିଷ୍ ୟା ଲୁହାର ଜିନିଷ୍ ଥି ଖାଇବାର୍ ପିଇବାର୍ କଥା, ରନ୍ଧାବଢ଼ା କରବାର୍ କଥା କହେସନ୍, ତ ହେଥିର୍ଲାଗି ମୁଇଁ ଇଟା ବହରେଇଛେଁ। ତ ଦେଖୁନ୍, ଏଇଟା ଶାଗ୍ ଦେଇଦେଲି ଆଉ କ୍ରିଷ୍ଣାକେ ଭାଜି ଶାଗ୍ ଖୁଆସି ମୁଇଁ, ଆଉ ସେ ଖାଏସି, ତାହାକେ ଭଲ୍ ଲାଗ୍ସି। ଭାତ୍ ଥି ସାଇନ୍ ଦେବ ବେଲେ ନାଇଁ ଖାଏ, ସୋସ୍ ଟିକେ ଟିକେ ଏନ୍ତା ଖୁଆବ ବେଲେ ଖାଏସି। ହେଥିର୍ଲାଗି ମିର୍ଚା ନାଇଁ ଦେଇ ମୁଇଁ। ତ ଖାଲି ଲେସୁନ୍ ଆଉ ସୋର୍ଷରେ ପରଜିଛେଁ ଆଉ ନୁନ୍ ଟିକେ ଦେଇ ଦେଇଛେଁ, ପାତଲଘଣ୍ଟା ଗୁଟିଟା ଦେଇ ଦଉଛେଁ। ଏନ୍ତା କରିକିରି ଡାବି ଦେମି, ଗାଏ ବାଗିର୍ ହେବା। ତାପରେ ଇନ ମୁଇଁ କିନି ଆଜକା ଏଇଟା ଶୁଇକରି ଭଏସ୍ ଓଭର୍ କରୁଛେଁ। କ୍ରିଷ୍ଣା ମୋର୍ ପାଖେ ଅଛେ ଆଉ ପଙ୍ଖା ଚଲୁଛେ। ଆଉ ଯଦି ବ୍ୟାକଗ୍ରାଉଣ୍ଡରେ ଟିକେ ଆୱାଜ ହଉଥିବା, କ୍ଲିୟର୍ ମାନେ ଫଟିକିନା ଶୁଭୁଥିବା ମୋର୍ କଥାଟା, ପଙ୍ଖାର ଆୱାଜଟା ଟିକେ ଶୁଭୁଥିବା ଲେଖେ ଲାଗୁଛେ ମତେ। ତ କାଁ କରବି ଆଉ, ଏନ୍ତା ତ ଇଟାକେ ଛାଡ଼ିକିରି ଯିମି ବେଲେ ଫେର୍ ଇ ଉଠିଯିବା, ହେଥିର୍ଲାଗି ଏନ୍ତେ ଇନ ମୁଇଁ କରିଦଉଛେଁ। ତ ଦେଖୁନ୍, ଇନ ଇଟା କଢ଼େଇ ବସେଇଦେଲି, ଇନ ମୁଇଁ ମୁନଗା ଆଲୁକେ ବି କରିଦେମି ଇହାଦେ। ମୁନଗା ଆଲୁ ଆଉ ବରି ନାଇଁ ଦିଏଁ ଆଜକା, ଖାଲି ଅଗବାଟା କରବି। ଆଉ ହେନ୍ତା ବି ବହୁତ ଥର ରେସିପି ତ ମୁଇଁ ସେୟାର କରିଛେଁ, ହେଥିର୍ଲାଗି ଆଜି ଫୁଲ୍ ଡିଟେଲ୍ସରେ ତ ନାଇଁ ବତାବାର୍, ଦେଖେଇ ନଉଛେଁ ଟିକେ। ଦେଖୁନ୍, ଆଉ ଇ ଭିଡ଼ିଓଟା କଣ୍ଟିନ୍ୟୁ କାଲି ତକ୍ କରମି। ତ ଇନ ମୁଇଁ ମସଲା ଭାଜିଦେଲି। ଆଜକା ମୁଇଁ ସୋରଷୋ ନାଇଁ ଦେଇ ଅଗବା ଥିପେଇ ଦେଇଛେଁ, ମସଲା ଜହ ଦେଇଛେଁ, ତ ହେଥିର୍ଲାଗି ମସଲାକେ ମୁଇଁ ଆଘ ଭାଜି ଦଉଛେଁ, ତାପରେ ପାତଲଘଣ୍ଟା ଦେମି। ଯେନ୍ ଦିନ ଟିକେ ବେଶୀ ସୋରଷୋ ଦେଇଥିସିଁ, ସେଦିନ ଆଘ ମୁଇଁ ପାତଲଘଣ୍ଟା ଦେସିଁ, ତାପରେ ମାନେ ମସଲା ଦେସି। ଆଜ୍ ଜିରା ଅଛି, ତ ହେଥିର୍ଲାଗି ମୁଇଁ ଟିକେ ଆଘ ଜିରାକେ ଭଲସେ ଭଜେଇ ହେଇକି ଦେଲି, ତାପରେ ପାତଲଘଣ୍ଟା ଦେଲି। ଦେଖୁନ୍, ପାତଲଘଣ୍ଟା ବି ଆର୍ ସାଙ୍ଗେ ମିଶିଗଲାନ। ତାପରେ ଏଇଟାକେ କିନି ମୁଇଁ ଭଲସେ ଟିକେ ଏନ୍ତା କେଚି କୁଚା ଦେଇକରି ତାପରେ ଇନ ମୁଇଁ ମୁନଗା ଆଲୁକେ ପକେଇଦେମି। ମୁନଗା ଆଲୁ ଯେନ୍ ଟିକେ ସିଝେଇଥିଲି ନା, ପାଏନ୍ ଅଛି ନ, ତ ସେ ପାଏନ୍କେ ବି ମୁଇଁ ଏଥିରେ ଏକା ଢାଲିଦେମି। ତ ଏନ୍ତା କରିକିରି ମୁନଗା ଆଲୁ ତରକାରୀ ମୋର୍ ହେଇଯିବା। ବରି ଯେନ୍ ପୁରୁଣା ବରି ମୋର୍ ଥିଲା ନେଇକେଁ, ସେ ବରିଟା ନା ଗଲା ବରଷ ଭଲ୍ ନାଇଁ ଲାଗୁଥି, ବାକି ଇ ବରଷ ନା ବହୁତ ଟେଷ୍ଟି ଲାଗୁଛି। ତ ହେଥିର୍ଲାଗି ମୁଇଁ ଭାବଲି କି ନାଇଁ ଦିଏଁ ଥାଉ, ଏଥିରେ ଭାଜିକିରି ଖାଇ ହେବା ବୋଲି, ଆଉ ହେଥିର୍ଲାଗି ନାଇଁ ଦେବାର୍। କଖାରୁ ବରି ସରିଗଲା, ଖାଲି ଭଜା ବରି ମାନେ ଅଛି, ବାକି ଭଜା ବରି ମାନେ ବି ମୁଇଁ ଦେଇଦେସି ଏଥି, ହେଲେ ଆଜ୍ ନାଇଁ ଦେବାର୍ ନ। ତ ଦେଖୁନ୍, ଏଇଟା ମସଲା ସାଙ୍ଗେ ଭଲସେ ଏଇଟାକେ ଏନ୍ତା କରି ରାନ୍ଧି ଦେବି। ଆଉ ସିଜନ୍ର ମୁନଗା ଆଲୁ ନା ବହୁତ ଭଲ୍ ଲାଗ୍ସି। ଇହାଦେ ତ ଏମିତି ବି ବହୁତଟି ମୁନଗା ଆଲୁ କାଁକାଣା ମାନେ ହଉଛି, ଆଲୁ ବି ନୂଆ ବାହାରିଛି, ମୁନଗା ବି ନୂଆ ବାହାରିଛି, ତ ବହୁତ ଟେଷ୍ଟି ଲାଗ୍ସି ଇତାର୍ ତୁନ୍। ଆଉ ତୁନ୍ ବି ଭଜା ବି, ମୋତେ ଭଜା ବି ବହୁତ ଭଲ୍ ଲାଗ୍ସି, ଲେକିନ୍ ଭଜା ନାଇଁ କରବାର୍, ତରକାରୀ ମହାରାଜ ପସନ୍ଦ କରସନ୍ କିନି ବେଲେ ହେଥିର୍ଲାଗି ତରକାରୀ କରିଦେସି। ତ ଦେଖୁନ୍, ଆଉ ଭଲ୍ ବି ହେ ନା ଦେହର୍ ଲାଗି ମୁନଗାଟା, ନା ହିଁ କିଛି ସାର୍ ପଡୁଛେ ନା କିଛି, ବହୁତ ବଢ଼ିଆ ଦେହର୍ ଲାଗି। ତ ହେଥିର୍ଲାଗି ଖାଇବାର୍ କଥା ଯେତ୍କି ଦିନ ମିଲୁଛେ। ତ ଦେଖୁନ୍, ଏଇଟା ପାଏନ୍ ଦେଇଦେଲି ଯେତ୍କି ମୋତେ ଗ୍ରେଭି ରଖବାର୍ ଅଛି, ନୁନ୍ ନୁନା ଯାହା ଯାହା ଦେବାର୍ କଥା ବି ଦେଇ ଦେଇଛେ ନା। ତାପରେ ଡାବି ଦେମି, ଡାବିକିରି ଇଟା ଧନିଆ ପତ୍ର ଦେଖୁନ୍ ଦେଇଦେଲି। ଧନିଆ ପତ୍ର ଟିକେ ଦେଲେ ମହାରାଜ କିନି ପିଚକିଟାସନ୍, ମାନେ ତାହାକୁ ପସନ୍ଦ ନାଇଁ ଆସେ ଏତେ, ବାକି ମୁଇଁ ଦେସି, ମୋତେ ଭଲ୍ ଲାଗ୍ସି ଫ୍ଲେଭର୍ ଏଥିର୍। ତାପରେ ଦେଖୁନ୍, ତରକାରୀଟା ହେଇଗଲା। ଆଉ ଇହାଦେ ମୁଇଁ ଖାଇବାର୍ କି ମା'କେ ଆଗ ଦେଇନେମି, ତାପରେ ମୁଇଁ ଖାଏବି, ମହାରାଜ ପଛେ ଖାଏବେ, ସେ ଟିକେ ଜଲ୍ଦି ନା ଖାନ୍, ବାକି ମୁଇଁ ଟାଇମ୍ରେ ଖାଏସି ନା, ତ ହେଥିର୍ଲାଗି। ଆଉ ଟାଇମ୍ ବୋଲିକରି ନାଇଁ, ଆଗୁ ବି ଏନ୍ତା ଟକାଟୁକି ସିଷ୍ଟମ୍ ନାଇଁ ଥାଏ, କାଣା କି ଟାକବ, ଏମାନେ ବୁଲି ବୁଲିକରି ବେଲ୍ ବୁଡ଼େଇ ନେସନ୍, ତ ହେଥିର୍ଲାଗି ମୁଇଁ ନାଇଁ ଟାକେ। ତ ଦେଖୁନ୍, ଏଇଟା ବାଢ଼ଲି, ତାପରେ ଇନ ମୁଇଁ ଗୋବ ଗୋବ ଖାଇ ନଉଛେ। ମୋତେ ଜଣେ କହୁଥିଲେ, ଦିଦି ତମେ 32 ଥର ଚବଉଥିବ ବାଗି ତ ନାଇଁ ଲାଗ୍ବାର୍ ବୋଲି। ଭିଡ଼ିଓ କଲେ କି ନି, ଆଉ କ୍ରିଷ୍ଣାକେ ଜଣେ ଧରିଥିଲେ, ମୁଇଁ 32 ଥର ନାଇଁ ଚାବେ, ଜଲ୍ଦି ଜଲ୍ଦି ଖାଏସି। ଆଉ କେନ୍ ଦିନ କେନ୍ତା ଖାଲି ଟାଇମ୍ ଥିମି ବେଲେ 32 ଥର ଚାବସି। ଚାବବାର୍ ଲାଗି ବି ତ ଟାଇମ୍ ଦରକାର ନା, ଟାଇମ୍ ନାଇଁ ଥିଲେ ଚାବବାର୍ଟା ଗିଲି ବସବ ସିଧା, ନାକେ କାନେ କୁଚିକିରି ଖାଇକିରି ମାନେ ଜଲ୍ଦି ଉସରେଇ ପକାମି ବଲବ ଛୁଆ କାନ୍ଦଲେ, ତ ହେନ୍ତା ଏ। ତ ଦେଖୁନ୍, ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ଥିଲା, ଆଉ ସନ୍ଧ୍ୟା ବେଲେ ଅନୁ ଆଉ ଆସିଲେ। ସନ୍ଧ୍ୟା ବେଲେ ତାକର୍ ଆମର୍ ଇନ ପାଖେ ପୁଷୋର ଅଛେ କିନି, ବେଲେ ସେନ ତାକର୍ କିନି ଭାଞ୍ଜିର ପୁତୁରା କହିଲେ ଲେଖେ ଲାଗୁଛେ, ତାଙ୍କର୍ ବିହା ଥିଲା। ତ ଅନୁ ନାଇଁ ଆସନା ସେ ବୋଲୁଥିଲେ, ଫେର୍ କେନ୍ତା ଗୋଟେ ପ୍ରୋଗ୍ରାମ୍ କଲେ ଆଉ ଆସିଲେ। ତ ସେମାନେ କିନି ଡାଇରେକ୍ଟ ଗଲେ ସେନ୍କେ ଆଉ ପାଟି ପୁଟା ଖାଇକିରି ରାତି 10, 10:30, 11 ବଜିଗଲା ଆସବାର୍କେ। ତ ମୁଇଁ ରାତି ଆଉ ଭିଡ଼ିଓ ଗୁଡ଼ା ନାଇଁ କରିନ। ତ ଖାଇ ପିଇକରି ବି ଆଇସିଥିଲେ, ଆସିଲେ ଖାଲି ଘାଏ ବାଗିର୍ ଆଉ ରାତିକା ଟିକେ ବାଗିର୍ କଥାବାର୍ତ୍ତା ଲାଗଲୁ ଆଉ ତାପରେ ଶୁଇଲୁ। ଆଉ ଏଇଟା ସକାଲେ ଏଇଟା ରେଡ଼ି ହେଇଗଲିନ ଘରକେ ଯିବାର୍ ଲାଗି। ମୁଇଁ କହୁଥିଲି 12 ବଜେ ଖାଇ ପିଇକରି ଯିବ ଗା, ରହ ବୋଲିକରି, ବାକି ସେ କହିଲେ କି ନାଇଁ ଗା, ଆଉ ବାବୁକେ ବି ଛାଡ଼ିକରି ଆଇଛୁଁ, ତାର୍ ପରୀକ୍ଷା ଅଛି, ତୁମର୍ ଦାଦାକେ ବି ଗୁଟେ ଠାନ୍କେ ଯିବାର୍ ଅଛି ବୋଲିକରି। ତ ହେନ୍ତା ଘାଏକେ ଆସନ୍ ଆଉ ପଲେଇ ଯାଏସନ୍, ଭଲ୍ ନାଇଁ ଲାଗେ। ଦିନେ ବେଲେ ବେଲେ ହେଲେ କମ୍ ସେ କମ୍ ଦିନେ ତ ନାଇଁ କହେବାର୍, ବେଲେ ହେଲେ ରହିଲେ କି ନି ଟିକେ ଭଲ୍ ଲାଗ୍ସି, ଖାନା ପିନା ମାନେ ସୁସ୍ତା ଟାଇମ୍ ମିଲ୍ସି। ଓ ବେଟା, ଟାଇମ୍ ମିଲ୍ସି କଥାବାର୍ତ୍ତା ଟିକେ ଲାଗ୍ବାର୍ ଲାଗି। ବାକି ଘାଏକେ ଆସ୍ଲେ ଘାଏକେ ପଲାଲେ। ଆଉ ମତେ ଆଜକା ଇ ଭଏସ୍ ଓଭର୍ ଦେଲା ଟାଇମ୍ର କଥା କହୁଛେଁ, ଆଜ୍ ଦିନଟା ମାନେ ଆଗୁ ଯେନ୍ତା ଦିନେ ଦିନେ ମତେ ସବୁଟା ମାନେ ଇଏ ଲାଗେ କିନି, ମାନେ ଖରାପ ଲାଗେ। ମାନେ ଦିନେ ଦିନେ ଦେଖବ କିଛି ସବୁ କିଛି ତୁମର୍ ପାଖେ ଥିବା, ଫିର୍ ବି ତୁମର୍ ମନ୍ ଶାନ୍ତି ନାଇଁ ଥାଏ, ସୁଖ ନାଇଁ ଥାଏ, କେନ୍ତା ଗୁଟେ ଲାଗୁଥିସି। ତ ହେନ୍ତା ଆଜ୍ ମତେ ଲାଗୁଛି, କାନ୍ଦ କାନ୍ଦ ବାଗିର୍ ଲାଗୁଛି। କାଁ ହେଲା ଯେ କି ଜାନେ, ହେନ୍ତା ଲାଗ୍ସି ଦିନେ ଦିନେ ଯେ। ଆଉ ଆପଣମାନେ ବତାବେ, ଆପଣମାନଙ୍କୁ ଲାଗ୍ସି କି ନି? ମତେ ତ ଆଜ୍ ହେନ୍ତା ଲାଗୁଛି, କାନ୍ଦ କାନ୍ଦ ବାଗିର୍ ଲାଗୁଛି। ଆଉ କିଏ ଗୁଟେ ପଲେଇ ଗଲେ କେନ୍ତା ଦୁଃଖ ଲାଗ୍ସି, ହେନ୍ତା ଟାଇପ୍ର ଲାଗୁଛି। ତ କାଁ କର୍ମା ଆଉ କହୁନ୍, ଗୁହୁଡ଼େ ଲୋକ୍ ଥିଲେ ବୋଧେ ମତେ ଭଲ୍ ଲାଗତା, ଏକ୍ଲା ହେଇଯାଉଛେଁ ନା ତ ଭଲ୍ ନାଇଁ ଲାଗ୍ବାର୍। ଆଗୁ ଭଲ୍ ଲାଗୁଥାଏ, ଆଗୁ ନାନୀ ଆଉ ମୁଇଁ ପାଖେ ପାଖେ ରାନ୍ଧୁଥିଲୁ, କେତେ ବଢ଼ିଆ। ଆଗୁ ମାନେ ଆପଣମାନେ ଭିଡ଼ିଓ ନାଇଁ କରୁଥାଇ ହେ ଟାଇମ୍ରେ, ହେତ୍କି ବେଲେ ସେ ବରଣ୍ଡାନେ ସେ ରାନ୍ଧନ୍, ମୁଇଁ ବରଣ୍ଡାନେ ମୁଇଁ ରାନ୍ଧେ। କେତେ ବଢ଼ିଆ କଥାବାର୍ତ୍ତା ହେଇକିରି ଇଦି ରାନ୍ଧୁଥୁଁ, ଇଦି ଦୁଇଟା କଥା ହଉଥୁଁ। ବାକି ଇହାଦେ କେତେ ଦୂର୍ ହେଇଯାଇଛୁଁ ଦେଖୁନ୍, ସେ ସେନ ମୁଇଁ ଇନ, ମାନେ କଥାବାର୍ତ୍ତା କାଣା ମୁହଁ କାନ୍ ବି ଦେଖା ଦୁଖି ନାଇଁ ହେବାର୍ ଆଉ। ତ ଭଲ୍ ନାଇଁ ଲାଗେ, ଛିନା ଛିନା ଲାଗ୍ସି। ତାହାକୁ ନାଇଁ ଲାଗୁଥିବା କାଁଜେ ତାକର୍ ସେ ମେଘା ମାହି ଅଛନ୍ ସବୁବେଲେ କଲର୍ ବଲର୍, ମାନେ ତାହାକୁ ଗୁହୁଡ଼େ ଅଛନ୍ ସେମାନେ। ବାକି ମୁଇଁ ଏକ୍ଲା ଅଛେଁ, କ୍ରିଷ୍ଣା ଅଛେ। ଆଉ କ୍ରିଷ୍ଣା ଥିଲେ ତ ଟିକେ ଅଲଗା ଲାଗ୍ସି। କ୍ରିଷ୍ଣା ଯଦି ନେଇ ନୂଆ ଯାଇଥିବେ କି କେନ୍ କେନ୍ ଭାଲ୍ ବୁଲି ଯାଇଥିବା ହେଲେ ତ ଆଉ ଟିକେ ନା କହନ। ଆଉ ସବୁଦିନ ନାଇଁ ଲାଗେ, ସବୁଦିନ ନାଇଁ ଲାଗେ, କେବେ କେନ୍ତା ଲାଗ୍ସି। ତ ହେନ୍ତା ଲାଗୁଛେ ଆଜକା ମତେ, ବହୁତ ଏକ୍ଲା ଏକ୍ଲା ଲାଗୁଛେ। ଆଉ ଦେଖୁନ୍, ଏଇଟା ମୁଇଁ ନାସ୍ତା ପତ୍ର ବନେଇକିରି ଅନୁକେ ଦେଇଦେଲି। ଏଇଟା ନାନୀ ଭେଟି ଯାଇଛନ୍। ସକାଳ ଟାଇମ୍ ଥିଲା, 7:30 8 ହେନ୍ତା ଟାଇମ୍ ହେଇଯାଉଥିଲା ଲେଖେ ଲାଗୁଛେ। ତାପରେ ଗଧା ବୁଡ଼ା ମୁଇଁ ଆଜ୍ ନିହେ କରେଁ, ଅନୁ ଆଉ ପଲାବେ ତାପରେ ଗାଧମି। ପରୀର ରହିବାର ମନ ଥିଲା, ବାକି କାଁ କର୍ମା, ବେଚାରୀ ସେ ଯେବେ ଆଇଲେ କହୁଥିଲେ ମତେ, "ଏ ଆଣ୍ଟି, ଆମେ ରହିକରି ଯିମୁ" ବୋଲି। ବାକି ଦାଦାର କାମ ଥିଲା ବୋଲି ପଲେଇ ଗଲେ। ଆଉ ତାକର ପୁତୁରା ଗୁଟେ ବି ଆସିଥିଲେ, ତ ତାଙ୍କର ବି କିନି ମାନେ କାମ, ମାନେ ଡ୍ୟୁଟି ଯିବାର ଥିଲା, ତ ହେଥିର୍ଲାଗି ସେ ବି ନାଇଁ ରହୁଁ କହିଲେ। ତ ଦେଖୁନ୍, ଏଇଟା କ୍ରିଷ୍ଣା ପତଲୁ। ଆଉ ଆମର କ୍ରିଷ୍ଣା କିନି ପଲଙ୍କରୁ ପଡ଼ି ହେଇଛେ, ତାର ମୁଡ଼ଟା କିନି ପୁରା ଫୁଲି ଯାଇଛେ ବହୁତଟେ। ତ ଇନ ତାହାକେ ଝୁମରା ଲାଗୁଥିଲା, ହେଥିଲାଗି ସେ ବହୁତଟେ କାନ୍ଦୁଥିଲା, ଇନ ତା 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 କରୁଥିଲା। ତ ହେନ୍ତା ଏଟାକୁ ବଟେଇ ଦେସି, ତାପରେ ମୁଇଁ କ୍ରିଷ୍ଣାକେ ଘେ ଶୁଆମି ଶୋଇବା ବେଲେ, ଆଉ ଭିଡ଼ିଓକେ ବି ଇନ ଏଣ୍ଡ କର୍ମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖୁନ୍, ମାକେ ଦେଖିକି ମାନେ ଭେଟ ହେଇ ଆସିଲେ ଘେ। ଆଉ ମା କିନି ଏଇଟା ନିନ୍ଦର ଗୋଲି ଖାଉଛନ୍, ଯେନ୍ଥିର୍ଲାଗି କି ସବୁବେଲେ ନିନ୍ଦରେ ଅଛନ୍ ସେ। ଆଉ ବହୁତଟେ ତାକର୍ କଥାବାର୍ତ୍ତା ବି ନେଇକେ ମାନେ ଭେବଲାଲା ଭେବଲାଲା ବାଗିର୍ ଲାଗୁଛେ, କ୍ଲିଅର୍ ନାଇଁ ଲାଗ୍ବାର୍। ତ 17ଟା ଡାକ୍ତରକେ ଦେଖେଇ ଦେଖେଇକିରି ଇଟା ଉଷୋ କଷା ଖାଉଛନ୍, ଆଉ ହେଥିର୍ଲାଗି ତାହାକୁ ଆଡ଼େ ଠାଡ଼େ ହଉଛି। ତ ହେନ୍ତା କାଁ କରବ ଆଉ, ଦେଖାବାର୍କେ ତ ପଡ଼୍ସି। ଜଣକୁ ଭଲ୍ ଲାଗ୍ବା ବୋଲି ଦେଖାବ, ବାକି କାଣା ହେବାଟା କିଏ ଜାନିଛେ। ତ ହେଥିର୍ଲାଗି ସେ ତାକର୍ ବ୍ଲଡ଼୍ ପ୍ରେସର୍ ନା ବହୁତ ବଢ଼ି ଯାଇଥିଲା, ହେଥିର୍ଲାଗି ଡକ୍ଟର ନିକେ ନେଲେ ବେଲେ ସେ ଡକ୍ଟର ପଚରାଲେ କାଁ କାଣା ବୋଲେ, ମା କହିଲେ ମତେ ଝୁମରା ନାଇଁ ଲାଗ୍ବାର୍ ରାତି ବୋଲି, ଆଉ ଝୁମରା ଔଷଧ ଦେଇ ନେଇଛନ୍ ବୋଲେ ସେ ସବୁବେଲେ ଖାଲି କିନି ଆଁଖ୍ ଲୁମି ହେଇଛେ ତାକର୍। ଆଉ ଚାଲ୍ଲେ ବୁଲ୍ଲେ ବି କିନି ଆଡ଼େ ଠାଡ଼େ ମାନେ ନିଶା କେନ୍ତା ଲାଗ୍ସି କି ହେନ୍ତା ହଉଛନ୍। ତ ବାସ୍ ଇଟା ଅନୁ ଘରକୁ ଟାଟା କହିଦେମା ସମସ୍ତେ ହେଇକିରି। ଆଉ ଫେର୍ ଅନୁ ଘରକେ କହିଲି ମୁଇଁ, ମା ଯେତେବେଲେ ଆସ୍ବା ଯିମୁ ଘା ବୁଲି, ତୁମର୍ ଘର ଆଡ଼ୁ ବୁଲି ବୁଲା କରି ଆସ୍ମୁ ବୋଲି। ଦେଖୁଁ ଫେର୍ କେବେ ଯେଇ ହେବା ନାଇଁ ହେବାଟା, ଗଲେ ଯାକର୍ ଗଲା ଏ ବଲସି ମୁଇଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।